ରୋହିତ ଶର୍ମା କାନ୍ଦିଲେ କ'ଣ? ପୁରା ଘଟଣା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ଯେଉଁ ସମୟରେ ଭାରତକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରେ 20 ରନ୍ ଦରକାର ଥିଲା, ସେହି ସମୟରେ ରୋହିତ ଶର୍ମା ଯେଉଁପରି ଭାବରେ ବ୍ୟାଟିଂ କରିଥିଲେ, କେହି କହିବେ ନାହିଁ ତାଙ୍କ ହାତରେ ଆଘାତ ହୋଇଛି ବୋଲି। ଶେଷ ଓଭରର ପ୍ରଥମ ବଲ ଡଟ୍ ହେବା ସହିତ ବାକି ଦୁଇଟି ବଲରେ ରୋହିତ ଶର୍ମା ଦୁଇଟି ଚୌକା ମାରିଥିଲେ ଏବଂ ଲଗାତାର ଛକା ମଧ୍ୟ ମାରିଥିଲେ ଏବଂ ଭାରତ ମ୍ୟାଚ୍ ଜିତିବା ପାଇଁ ଦୁଇଟି ବଲରେ ଦୁଇଟି ଛକା ଦରକାର ହୋଇଥିଲା, କିନ୍ତୁ ଗୋଟିଏ ବଲରେ ଗୋଟିଏ ଛକା ମାରିବା ସହିତ ଶେଷ ବଲଟି ଡଟ୍ ହେବା ସହିତ ଭାରତ 5 ରନରେ ମ୍ୟାଚଟି ହାରି ସାରିଥିଲା ଏବଂ ତିନୋଟି ସିରିଜରୁ ଦୁଇଟି ହାରିବା ସହିତ ସିରିଜରୁ ମଧ୍ୟ ବାଦ ପଡ଼ିଥିଲା ଭାରତୀୟ ଦଳ। ଯାହାପରେ କି ରୋହିତ ଶର୍ମାଙ୍କର ଏତେ ପରିଶ୍ରମ ବୃଥା ଯାଇଥିଲା। ଯାହାପରେ କି ରୋହିତ ଶର୍ମାଙ୍କ ଆଖିରେ ଲୁହ ଆସିବା ସହିତ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ କାନ୍ଦି ମଧ୍ୟ ପକାଇଥିଲେ ରୋହିତ ଶର୍ମା। ଆପଣମାନଙ୍କର ମତାମତ କ'ଣ? ଭାରତଟି ମ୍ୟାଚ୍ ହାରିବାର ପ୍ରକୃତ କାରଣ କିଏ କମେଣ୍ଟ କରି କୁହନ୍ତୁ।